ବହୁତ ସୁନ୍ଦର ଭାବରେ ସମାପନ ହେଇଛି ଏବଂ ଆମର ଦ୍ୱିତୀୟ ରାଉଣ୍ଡ ପୁଣି ଥରେ ଆରମ୍ଭ ହେବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦର୍ଶକମାନେ ଧୈର୍ଯ୍ୟର ସହିତ ବସି ପଡ଼ୁନ୍। ଆମର ସଂକୀର୍ତ୍ତନ ଚାଲୁ ଅଛି, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ବଞ୍ଚେଇ ରଖୁନ୍। ତ ଏବେ ସମସ୍ତଙ୍କର ଅନୁରୋଧ, ଆମର କମିଟି ଆଜ୍ଞାମାନଙ୍କୁ ବି ଅନୁରୋଧ ଯେ ଏବେ ଡୋଳାମଣି ମହାରଣାଙ୍କୁ ଅନୁରୋଧ କରିବେ, ସେ ତାଙ୍କର ଗୀତ ପ୍ରସ୍ତୁତି କରିବେ। ଏବଂ କମିଟି ଆଜ୍ଞାମାନଙ୍କର ଫରମାଇଶ ଯେ ଗୁରୁଶ୍ରୀ ସଞ୍ଜୟଦା ତାଙ୍କର ସହିତରେ ମୃଦଙ୍ଗରେ ତାଳ ଦେବେ। ଗୁରୁଶ୍ରୀ ସଞ୍ଜୟଦା ଯେନେ ବି ଅଛନ୍, ଆମର ମଚାନିକେ ଅତି ଶୀଘ୍ର ପଲେଇ ଆସୁନ୍। ସମସ୍ତଙ୍କର ଫରମାଇଶ ଗୁରୁଶ୍ରୀ ସଞ୍ଜୟଦା।
ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହରି ଓମ୍, ହରି ଓମ୍। ତ ସମସ୍ତଙ୍କୁ ଅନୁରୋଧରେ ଯାଉ ସଜନୀ ନିକୁଞ୍ଜ ବନକୁ ଗାମା, କିନ୍ତୁ ସମସ୍ତଙ୍କୁ କହୁଛେ ଟିକେ ଧୈର୍ଯ୍ୟ ଧରିକି ବସୁନ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଗାଇବା ଲାଗି ଗୋଟେ ପିସଫୁଲ ମାଇଣ୍ଡ ଦରକାର, ତ ଆପଣମାନେ ଧୈର୍ଯ୍ୟ ଧରିକି ଟିକେ ବସୁନ୍। ହରି ଓମ୍, ହରି ଓମ୍। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। बोल भाई प्रेम से। ନିକୁଞ୍ଜ ବନକୁ ସମକା ଲାଗି ସୁନାମା। ବୋଲ ଭାଇ ପ୍ରେମ ସେ। ଆହା ଭୁଲି ଗଲେ କିମ୍ବା ରସିକ ନାଗର,
ଭୁଲି ଗଲେ କିମ୍ବା ରସିକ ନାଗର।
ବାବୁରେ, ଆଜି ଯେତେବେଳେ ଶ୍ରୀ ରାଧା କଦମ୍ବ ମୂଳରେ ବସିଛନ୍, ସେତେବେଳେ କହୁଛନ୍, କାଣା କହୁଛନ୍? ଆହା ଭୁଲି ଗଲେ କିମ୍ବା ରସିକ ନାଗର,
ଭୁଲି ଗଲେ କିମ୍ବା ରସିକ ନାଗର।
ରାଧା ପ୍ରାଣ ବଲ୍ଲଭୀକୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀକୁ
ଯାଅ।
ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭୁଲିଗଲେ କିମ୍ବା ରସିକ ନାଗର,
ଭୁଲିଗଲେ କିମ୍ବା ରସିକ
ଫୁଲରେ ସେ ଫୁଲରେ ବସେ, ଏ ଫୁଲରୁ ଉଡ଼ି ସେ ଫୁଲରେ ବସେ,
ଏ ଫୁଲରେ ସେ ଫୁଲରେ ବସେ।
ପାନ କରିବାକୁ ରସ ଗୋ ସଜନୀ, ପାନ କରିବାକୁ ରସ। ଯାଅ ଗୋ
ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ବାବୁରେ, ଆଜ୍ଞା ମାନଙ୍କର ଫରମାଇଶ ଅଛି ଯେ ଏଇ ଗାନାକେ ନାମରେ ଟିକେ ଉଠାଅ ବୋଲିକିରି, ତ ନାମ କେ ନେମା। ହଁ।